ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ମୁଁ କିଛି ଟାଇମ୍ ପୂର୍ବରୁ ଆଜ୍ଞା ଆପଣମାନଙ୍କ ପାଇଁ ଗୋଟେ ଡେଲି ମାର୍କେଟ ଅପଡ଼େଟ୍ ଭିଡ଼ିଓଟି ପୋଷ୍ଟ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି ସେ ଭିଡ଼ିଓ, ତ ଭିଡ଼ିଓଟି ଆପଣଙ୍କୁ I ବଟନରେ ମିଳିଯିବ। ବିଲକୁଲ ବି ଡେଲି ମାର୍କେଟ ଅପଡ଼େଟ୍ଟାକୁ ମିସ୍ କରନ୍ତୁନି ଆଜ୍ଞା, କାରଣ ଏଇସବୁ ଭିଡ଼ିଓଟା ମିସ୍ କରିଦେଲେ ଆପଣମାନେ ବହୁତ ହି ଇନଫର୍ମେସନ୍ ମିସ୍ କରିଦେବେ ଆମ ମାର୍କେଟରେ କ'ଣ ଚାଲିଛି ଏବେ ରାଇଟ୍ ନାଉ, ଆଉ କେମିତି ନିଫ୍ଟି ଫିଫ୍ଟି ବିହେଭ୍ କରିବ 2 ଦିନ 3 ଦିନ, ସେଇଟା ବି ମୁଁ କହିଛି ଆଜ୍ଞା ଭିଡ଼ିଓରେ। ଟିକେ ଭଲସେ ଦେଖିବେ, ବିଲକୁଲ ବି ବ୍ୟସ୍ତ ତୁରୁ ତୁରୁ ହେବେନି ଆଜ୍ଞା। ତାପରେ ଆମେ ଦେଖିବା ଗୋଟେ ଆପଣମାନଙ୍କୁ ଷ୍ଟକ୍ଟା ମୁଁ ନାଁ କହିଥିଲି, ଯେଉଁଟାକି ହେଉଛି IEX। ଆ ଉପରେ ମୁଁ ଗୋଟେ ଡିଟେଲ୍ ଗୋଟେ ଭିଡ଼ିଓ ବି ବନେଇଛି ଆଜ୍ଞା, ଯେ IEX କ'ଣ କରେ, କେମିତି କ'ଣ, ଟୋଟାଲ୍ ବାଲାନ୍ସ ସିଟ୍ ଉପରେ ସବୁ ଆପଣମାନଙ୍କୁ I button ମିଳିଯିବ। ଭିଡ଼ିଓଟି ପୁରା ଭଲସେ ଦେଖିବେ, ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, କିଛି ବି ମିସ୍ କରିବେନି। ନହେଲେ ଆପଣମାନଙ୍କୁ ଜିନିଷଟା ଖାଲି ଆଗ ପଛ କରିକି ସ୍କିପ୍ କରି କରି ଦେଖିଲେ କିଛି ଫାଇଦା ହେବନି ଆଜ୍ଞା। ମୁଁ ଲିଟରାଲି ଆପଣମାନଙ୍କୁ କହୁଛି। ଆଉ ଯେଉଁମାନେ ଖାଲି ଆସୁଛନ୍ତି, ନାଁଟା ଦେଖିକି ପଳେଇବେ, ନାଁଟା ହେଉଛି IEX, କାମ ସରିଗଲା, ପଳାନ୍ତୁ ଏବେ। ଆଉ ଯେଉଁମାନଙ୍କୁ ଡିଟେଲ୍ କମ୍ପାରିଜନ୍ ଦରକାର, କ'ଣ ନ୍ୟୁଜ୍ଟା ଅଛି, ଟିକେ ୱେଟ୍ କରନ୍ତୁ, ଆପଣମାନଙ୍କୁ ଡିଟେଲ୍ ପୁରା ଆପଣମାନଙ୍କୁ କହିବି। ତ ଏଇଠି ଆପଣ ଦେଖିପାରୁଥିବେ ଯେ 6 ମାସରେ ଗୋଟେ ବହୁତ ହି ବଢ଼ିଆ ରାଲି ଦେଇଛି, 140% ରିଟର୍ଣ୍ଣସ୍ ଆଜ୍ଞା। ତ କ'ଣ ପାଇଁ ରିଜନ୍ଟା ଆଜି ଯେତେବେଳେ କଭର୍ କରିଛି, ଆଜି ଯେତେବେଳେ କ'ଣ ପାଇଁ ଷ୍ଟକ୍ ଭାଗିଥିଲା, କାଲି ବି ଇଭିନ୍ ଆଜ୍ଞା ଗୋଟେ ଦମଦାର ଗୋଟେ ଭାଗିଥିଲା, ଆଜି ବି ଆଜ୍ଞା ଭାଗିଛି, ଟିକେ ନାକୁ ପ୍ରଫିଟ୍ ବୁକିଂ ହେଇଛି। ତ କ'ଣ ତାହେଲେ ରିଜନ୍ଟା? ଯଦି ଆପଣମାନେ ଦେଖିପାରୁଥିବେ, ମୁଁ ଆସିଯାଇଛି ଏବେ ଫାଇନାଲି NSE ୱେବସାଇଟ୍କୁ ଆଜ୍ଞା। NSE website ଏଇଠି ଗୋଟେ ଜିନିଷଟା ଲେଖା ହେଇଛି ବୋର୍ଡ଼ ଅଫ୍ ମିଟିଂରେ ଯେ 21st of October, କାଲି ହେଉଛି 20th October, ତା ପରଦିନ 21st of October ଆସିବାକୁ ଯାଉଛି ଏଇ କମ୍ପାନୀର ଫିନାନ୍ସିଆଲ ରେଜଲ୍ଟ। ତା ସହିତ ଯଦି ଆପଣ ଦେଖିପାରୁଥିବେ, ଯେଉଁଟାକି ନାଁ ହେଉଛି ଗୋଟେ ବୋନସ୍, ଏଇଟା ହେଉଛି ଆଜ୍ଞା ମେନ୍ ଜିନିଷ ଯେଉଁଥିପାଇଁ ଆଜି ଗୋଟେ IEXରେ ଆପଣମାନଙ୍କୁ ଦେଖାଯାଇଛି ଗୋଟେ ୱାଣ୍ଡରଫୁଲ୍ ରିଟର୍ଣ୍ଣସ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 15% ମାର୍କେଟ ଡାଉନ୍ ଗଲା ବେଳେ IEX ବି ଆପଣମାନଙ୍କୁ ଡାଉନ୍ରେ ଗଲାବେଳେ ଦେଖାଗଲା। ଯଦି ମୁଁ କ୍ଲିକ୍ କରି ଆପଣ ଦେଖିପାରୁଥିବେ ଟୁ କନସିଡର ବୋନସ୍, ତ କେଉଁ ଦିନ ଆସିବ? 21st of ଅକ୍ଟୋବରରେ। ତ ସେଇ ରିଜନ୍ ପାଇଁ ହିଁ ଆମମାନଙ୍କର IEXଟା ଉପରକୁ ଯାଇଛି। ଯଦି ମୁଁ ଆପଣଙ୍କୁ ଦେଖେଇବି IEXର କ'ଣ ଜିନିଷଟା, ଯଦି ଆପଣଙ୍କୁ ଦେଖେଇବି ତା'ର ମାନେ ଅପରେଟିଂ ପ୍ରଫିଟ୍ଟା, ନେଟ୍ ପ୍ରଫିଟ୍ଟା, ମାନେ ଇୟର୍ ବାଇ ଇୟର୍ ଆପଣ ଦେଖିପାରୁଥିବେ ଏଠି 114 crore, 132, 165, 178, 213, 234। ତାମାନେ ଇୟର୍ ବାଇ ଇୟର୍ ପୁରା ପ୍ରଫିଟ୍ ପୁରା ଦମଦାର ଭାବରେ ବଢ଼ିବାକୁ ଚାଲିଛି। ମୋତେ ଏବେ କେତେ ଜଣ ପଚାରିବେ ଯେ ଏଇ IEXର ଯେଉଁ ବୋନସ୍ର ଯେଉଁ ରେଜଲ୍ଟଟା, ମାନେ ନ୍ୟୁଜ୍ଟା ଆସିଛି, ଏଇଟା ହେବ କି ହେବନି? ମୁଁ ଆଜ୍ଞା ଜାଣିନି, ସିରିୟସଲି କହୁଛି, ମୁଁ ଜାଣିନି, କାହିଁକିନା ଏଇଟା ବୋର୍ଡ଼ ଉପରେ ଡିପେଣ୍ଡ କରେ, ଏଇଟା କମ୍ପାନୀ ଉପରେ ଡିପେଣ୍ଡ କରେ ସେ ଦେବ କି ଦେବନି। ବଟ୍ ମୁଁ ଯଦି ଆପଣମାନଙ୍କୁ କହିବି ଆଉଟ୍ ଅଫ୍ 10 କେତେ ପରସେଣ୍ଟେଜ୍, ମାନେ କେତେ ମାର୍କ ମୁଁ ଦେବି ଯେ ଆସିପାରିବ ଏଇ ବୋନସ୍, 8 ଆଜ୍ଞା, ମାନେ 8% ଆଉଟ୍ ଅଫ୍ 10 ପରସେଣ୍ଟେଜ୍ରୁ ମୁଁ କହିପାରିବି ଯେ 8% ମେ ବି ଆସିପାରେ, ମେ ବି ନ ଆସିପାରେ ବି। 2% ଅଛି ନ ଆସିପାରେ, ଆସିପାରେ ଅଛି, ମାନେ ତା'ର ପ୍ରୋବାବିଲିଟି 8% ଖଣ୍ଡେ ଆସପାସ। ତ ସେଥିପାଇଁ ଆପଣମାନେ ଏବେ ପଚାରିପାରିବେ, ତାହେଲେ ତୁ ଗୋଟେ ଭିଡ଼ିଓଟେ ବନେଇଥିଲୁ ଯେଉଁଥିରେ ତୁ ଆମମାନଙ୍କୁ କହିଥିଲୁ ଯେ ଯଦି କିଛି ଆସିଲା ଆମର, ଯେମିତିକି ବୋନସ୍ ଆସିଲା କି ଡିଭିଡେଣ୍ଡ ଆସିଲା କି ସ୍ପ୍ଲିଟ୍ ଆସିଲା କି ବାଇବ୍ୟାକ୍ ଆସିଲା, ତାହେଲେ ତୁ ଗୋଟେ କରିବା ପାଇଁ PT, ଯେଉଁଟାକି ହେଉଛି ପୋଜିସନାଲ୍ ଟ୍ରେଡ଼ିଂ କରିବା ପାଇଁ ତୁ କହିଥିଲୁ। ଯେମିତି ମୁଁ IRCTCରେ ନେଇଥିଲି, ଦମଦାର ଗୋଟେ ପ୍ରଫିଟ୍ ବି ମୋତେ ହେଇଥିଲା। ମୁଁ ଆପଣଙ୍କୁ କହିଥିଲି ବି, ମୁଁ 2600 ଆସପାସ ଯେବେ ଆସିଲା ତା'ର ମାନେ ଇଏ ସ୍ପ୍ଲିଟ୍ର ନ୍ୟୁଜ୍ଟା, ମୁଁ ଆମର ପୋଜିସନାଲ୍ ଟ୍ରେଡ଼ିଂ ନେଇଥିଲି 2600 ଆସପାସ। ମୁଁ ଆଜି ବି ଆଜ୍ଞା ବହୁତ ହି ୱାଣ୍ଡରଫୁଲ୍ ରିଟର୍ଣ୍ଣରେ ବସିଛି। ମୁଁ ପୋଜିସନାଲ୍ ଟ୍ରେଡ଼ିଂ କଥା କହୁଛି ଆଜ୍ଞା, ଲଙ୍ଗ୍ ଟର୍ମ ହୋଲ୍ଡିଂସ୍ ତ ମୋର ଅଛି ହିଁ ଅଛି, ମୁଁ ପୋଜିସନାଲ୍ ଟ୍ରେଡ଼ିଂ କଥା କହୁଛି। ତ ସେମ୍ କେସ୍ ହେଉଛି IEXର ଆଜ୍ଞା। ତ IEXର ଏବେ ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି କ'ଣ ତା ପ୍ରଫିଟ୍ଟା। ତ ମୁଁ ତାପରେ ଯଦି ଆପଣମାନଙ୍କୁ ଦେଖେଇବି ତା'ର କ'ଣ ବାଲାନ୍ସ ସିଟ୍ଟା, କାରଣ ବାଲାନ୍ସ ସିଟ୍ ବିନା ଆଜ୍ଞା ମୁଁ ପୋଜିସନାଲ୍ ଟ୍ରେଡ଼ିଂ ନେବାକୁ ଟିକେ କୁନ୍ଥୁ କୁନ୍ଥୁ ହୁଏ। ତ କ'ଣ ପାଇଁ ଏଇଠି ଯଦି ଆପଣମାନଙ୍କୁ ଦେଖେଇବି ତା ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ଟା, ଆପଣ ଦେଖିପାରୁଥିବେ 339 କରୋଡ଼ ବଢ଼ିକି ହେଇଗଲାଣି 500 କରୋଡ଼। ତାମାନେ ବଢ଼ିଆ ତାର ରିଜର୍ଭ ଆଣ୍ଡ ସରପ୍ଲସ୍ ବଢ଼ିଛି। ଲଙ୍ଗ୍ ଟର୍ମ ବୋରୋଇଂ କମ୍ପ୍ଲିଟଲି ଜିରୋ, ଟଙ୍କାଟେ ବି ଆଜ୍ଞା ଲଙ୍ଗ୍ ଟର୍ମ ବୋରୋଇଂ ନାହିଁ। ସର୍ଟ ଟର୍ମ ବୋରୋଇଂ ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଜିରୋ, ଟଙ୍କାଟେ ବି ନାହିଁ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ବି, ଆପଣ ଦେଖିପାରୁଥିବେ ଏଠି ଗୋଟେ ଭଲ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଅଛି, 67 ଥିଲା, ତାପରେ କମିଗଲା, ଏବେ ଅଛି 77 କରୋଡ଼ ଆସପାସ। ତା ମାନେ ଯଦି ଆମେ ଚାହିଁବା, ଏଇ IEX ଉପରେ ଆମେ ଗୋଟେ ଛୋଟିଆ ପୋଜିସନାଲ୍ ଟ୍ରେଡ଼ିଂ ନେଇପାରିବା। ମୁଁ କ'ଣ ପାଇଁ କହୁଛି? କାରଣ କମ୍ପାନୀ ଭଲ ଅଛି ଆଜ୍ଞା। ମୁଁ ପୋଜିସନାଲ୍ ଟ୍ରେଡ଼ିଂ ସେଇ କମ୍ପାନୀ ନିଏ ଯେଉଁ କମ୍ପାନୀର ଫ୍ୟୁଚର୍ ଓରିଏଣ୍ଟେଡ଼ ଗ୍ରୋଥ୍ ଭଲ ଅଛି, ତା'ର ବାଲାନ୍ସ ସିଟ୍ ଭଲ ଅଛି, ତା'ର ରେଭିନ୍ୟୁ ବଢ଼ୁଛି, ତା'ର ପ୍ରଫିଟ୍ ବଢ଼ୁଛି। ତ ସେଇ କେସ୍ରେ ମୁଁ ପୋଜିସନାଲ୍ ଟ୍ରେଡ଼ିଂ ନିଏ। ଆଉ ମୁଁ ଏଇ ଷ୍ଟକ୍କୁ କାଲି କିଣିବାକୁ ଯାଉଛି ଆଜ୍ଞା। ମୁଁ ତାକୁ ହୋଲ୍ଡ କରିବି, ଦେଖିବି କେମିତି କ'ଣ ପ୍ରଫିଟ୍ ଦେଉଛି, କାରଣ 21st ଯେହେତୁ ବୋନସ୍ଟା ଆସିବାର ଅଛି, ସେଇଟା ଡିସାଇଡ଼୍ ହେବ ବୋନସ୍ ହେବ କି ହେବନି। ବୋନସ୍ ଡିକ୍ଲେୟାର କରିସାରିଲା ପରେ ବୋନସ୍ ଆସିବା ପର୍ଯ୍ୟନ୍ତ ଗୋଟେ 20 ଦିନରୁ 30 ଦିନ ଆଜ୍ଞା ଗ୍ୟାପ୍ ଥାଏ।
ତ ଏଇ 30 ଦିନ ଭିତରେ ଗୋଟେ ଭଲ ପ୍ରଫିଟ୍ ମିଳିପାରେ। ତ ମୁଁ ଦେଖିବି କେମିତି କ'ଣ ହେଉଛି, କାହିଁକିନା ବୋନସ୍ ଆପ୍ରୁଭ୍ କରିବା ପାଇଁ ଆଜ୍ଞା ଦୁଇଟା ଗୋଟେ ମେମ୍ବର ଥାନ୍ତି। ଗୋଟେ ହେଲା ବୋର୍ଡ଼ ଅଫ୍ ମେମ୍ବର ଗୋଟେ ଥାନ୍ତି। ତ ଏମାନେ କାଲି ଯଦି କନସିଡର କଲା ପରେ ତାପରେ ସେୟାର ହୋଲ୍ଡର ମାନେ ଆପଣ ମୁଁ, ଯେଉଁମାନେ ବଡ଼ ବଡ଼ ସେୟାର ହୋଲ୍ଡର ମାନେ, ସେମାନଙ୍କଠୁ ଆପ୍ରୁଭାଲ୍ ନେବାକୁ ପଡ଼େ। ତ କାଲି ଯଦି ସରି 21 ଅକ୍ଟୋବର ବୋର୍ଡ଼ ଆପ୍ରୁଭାଲ୍ ଦେଲା ପରେ ତାପରେ ସେୟାର ହୋଲ୍ଡର ଆପ୍ରୁଭାଲ୍ କଲା ପରେ ଫାଇନାଲ୍ ତାପରେ ବୋନସ୍ଟା ଆପ୍ରୁଭ୍ ହେଇଯିବ ଆଜ୍ଞା। ସେମିତି ନାହିଁ ଯେ 100% ହେଇଯିବ। ମୁଁ ଆପଣଙ୍କୁ କହିଲି ପା 80%, ମାନେ 8% ଅଛି, 80% ଆସପାସ ଆପଣ କହିପାରିବେ ବୋନସ୍ଟା ଆପ୍ରୁଭ୍ ହେଇପାରେ। 20% ଚାନ୍ସେସ୍ ଅଛି ନ ହେଇପାରେ। ଯେମିତି ମୁଥୁଟ୍ ଫିନାନ୍ସରେ ହେଇଥିଲା, ମୁଥୁଟ୍ ଫିନାନ୍ସ ବାଲା ବୋନସ୍ କହିଥିଲେ ଦେବେ ବୋଲି, 1000ରୁ ପଳେଇଲା 1400 ଆସପାସ, ଯେମିତି ଦେଲେନି ପୁଣି ଥରେ ତଳକୁ ଆସିଗଲା ଆଜ୍ଞା। ତ ସେମିତି ଚାନ୍ସେସ୍ ଅଛି ନ ହେବାର ବି, ବଟ୍ ମେ ବି ଯଦି ନହେଲା ତାହେଲେ ତଳକୁ ଆସିବ। ସେଇ ହିସାବରେ ମୁଁ ମୋ ଷ୍ଟପ୍ ଲସ୍ଟା ମେଣ୍ଟେନ୍ କରିବି। ଆଉ ମୁଁ ଆଜ୍ଞା ଫ୍ରାଙ୍କଲି କହିବାକୁ ଚାହୁଁଛି, ଡିସକ୍ଲାଇମର୍ ମୁଁ ଦେଉଛି, ମୁଁ କାଲି ପୋଜିସନାଲ୍ ଟ୍ରେଡ଼ିଂ ନେବାକୁ ଯାଉଛି ଏଇ IEXରେ, କାହିଁକିନା ଗୋଟେ ଭଲ ନ୍ୟୁଜ୍ଟେ ଅଛି ଆଜ୍ଞା। ତ କାହିଁକିନା ମୁଁ ଆପଣଙ୍କୁ ଦେଖେଇଲି କମ୍ପାନୀଟା ବହୁତ ହି ଭଲ, ବଟ୍ ଆପଣ ନିଜ ଡିସିସନ୍ ନେବେ। 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ କେଉଁ ବି ଷ୍ଟକ୍ କିଣିବା ପୂର୍ବରୁ, ମୋତେ ବିଲକୁଲ ବି ବିଲିଭ୍ କରିବେନି। ତାପରେ ଯଦି ଆପଣମାନଙ୍କୁ ଆଉ ଗୋଟେ ଷ୍ଟକ୍ର ନାଁ କହିବି, ଯେଉଁଟାକି ନାଁ ହେଉଛି ପ୍ରେଷ୍ଟିଜ୍ କୁକର୍। ଆପଣମାନଙ୍କୁ ଶୁଣିଥିବେ, ମାଆ ମାନେ ଆମର ସବୁ ଘରେ ଘରେ ୟୁଜ୍ କରନ୍ତି ପ୍ରେଷ୍ଟିଜ୍ କୁକର୍। ବଟ୍ ତା ପୂର୍ବରୁ ଆପଣଙ୍କୁ ଦେଖେଇବି ତା'ର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ। ଆପଣ ଦେଖିପାରୁଥିବେ ବହୁତ ହି ଭୋଲାଟାଇଲ୍ କମ୍ପାନୀ। ତ ମୁଁ ଏଇଟାକୁ କାହିଁକି କଭର୍ କରିଛି ଆଜି? କଭର୍ କରିବାର ରିଜନ୍ଟା ଯଦି ଆପଣମାନଙ୍କୁ ମୁଁ ଦେଖେଇବି, ତାହେଲେ ଏଇଠି ହେଉଛି ରିଜନ୍ଟା। କମ୍ପାନୀ ଇନଫର୍ମେସନ୍ ଆପଣ ଦେଖିପାରୁଥିବେ, 27th of ଅକ୍ଟୋବରରେ ଆସିବାକୁ ଯାଉଛି ଏଇ ପ୍ରେଷ୍ଟିଜ୍ କୁକର୍ ରେଜଲ୍ଟ, ଆଉ ତା ସହିତ ଆସିବାକୁ ଯାଉଛି ଷ୍ଟକ୍ର ସ୍ପ୍ଲିଟ୍ ଆଜ୍ଞା। ମୁଁ ଆପଣଙ୍କୁ କହିଛି କିଛି ବି କର୍ପୋରେଟ୍ ଆକ୍ସନ୍ସ ଆସିଲା ମାନେ ଆପଣମାନେ କ'ଣ ନେବେ? ପୋଜିସନାଲ୍ ଟ୍ରେଡ଼ିଂ ଗୋଟେ ଆରାମସେ 10ରୁ 20% ଆପଣମାନେ ଇନକମ୍ କରିପାରିବେ ଆଜ୍ଞା। ମୁଁ ଆପଣଙ୍କୁ ସବୁବେଳେ କହିଛି, କାହିଁକିନା ମୁଁ ଏଇଟା ଗୋଟେ ସେଫ୍ ଷ୍ଟ୍ରାଟେଜି ଆଜ୍ଞା ଆପ୍ଲାଏ କରେ ମୋ ନିଜ ଉପରେ, ସେଥିପାଇଁ ଆପଣମାନଙ୍କୁ ମୁଁ କହିଛି। ବଟ୍ ତା ପୂର୍ବରୁ ଆମେ ଚେକ୍ କରିବା ଯେ କମ୍ପାନୀର ପ୍ରଫିଟ୍ କେମିତି କ'ଣ ଅଛି, କାରଣ ସେଇଟା ଗୋଟେ ମେନ୍ ଆଜ୍ଞା ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ତାର ଇୟର୍ ବାଇ ଇୟର୍ ପ୍ରଫିଟ୍ କେମିତି କ'ଣ ଅଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ 257 କରୋଡ଼୍ସ ଥିଲା, 190 କରୋଡ଼ ଡାଉନ୍ ହେଇଗଲା, ତାପରେ 199 କରୋଡ଼, ତାପରେ 235 କରୋଡ଼, ତାପରେ ଏବେ ଆଜ୍ଞା ରିସେଣ୍ଟଲି ଅଛି 258 କରୋଡ଼। ତା ମାନେ ପ୍ରଫିଟ୍ଟା ଟିକେ ଭୋଲାଟାଇଲ୍ ଆପଣମାନେ କହିପାରିବେ, କାରଣ 257 କରୋଡ଼ ଏବେ ଯାଇକି ତାର 258 କରୋଡ଼ ହେଲା। ତା ପୂର୍ବରୁ ଆଜ୍ଞା ବହୁତ ସାରା ଭୋଲାଟାଇଲ୍ ଥିଲା। ଯଦି ମୁଁ ଆପଣଙ୍କୁ ଦେଖେଇବି କମ୍ପାନୀର ରେଭିନ୍ୟୁଟା କେମିତି କ'ଣ ଅଛି, ଆପଣ ଦେଖିପାରୁଥିବେ ଏଠି ସେତେ କିଛି ପୁରା ଏକ୍ସପୋନେନ୍ସିଆଲି ଆଜ୍ଞା ଯାଇନି, ଧୀରେ ଧୀରେ କମ୍ପାନୀଟା ଗ୍ରୋ କରୁଛି, ବଟ୍ କରୁଛି ଆଜ୍ଞା, ସେମିତି ବିଲକୁଲ ବି ନାହିଁ ଯେ ବିଲକୁଲ କରୁନି। ଆପଣ ଦେଖିପାରୁଥିବେ ନେଟ୍ ପ୍ରଫିଟ୍ଟା ବି ଇଭିନ୍ ଟିକେ ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଲି ଯେ ଭୋଲାଟାଇଲ୍ କେମିତି କ'ଣ ରହୁଛି, ଆପଣ ଦେଖିପାରୁଥିବେ ବଢ଼ିଗଲା, ତାପରେ କମିଗଲା, ପୁଣି ଷ୍ଟାଗନେଣ୍ଟ ରହିଲା, ପୁଣି ବଢ଼ିଲା, ଏମିତି ଚାଲିଛି ଆଜ୍ଞା। ତ ପ୍ରଫିଟ୍ଟା ଟିକେ ଅପ୍ ଆଣ୍ଡ ଡାଉନ୍ ଅଛି। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ବାଲାନ୍ସ ସିଟ୍, କାରଣ ବାଲାନ୍ସ ସିଟ୍ଟା ବହୁତ ହି ମେନ୍ ଆଜ୍ଞା। କହିବାକୁ ଗଲେ ଗୋଟେ ମଣିଷର ଗୋଟେ ପୁରା ହାର୍ଟ ଭଳିଆ କାମ କରେ ବାଲାନ୍ସ ସିଟ୍ଟା ଗୋଟେ କମ୍ପାନୀର। ତ ସେଇଭଳିଆ ଆପଣ ଦେଖିପାରୁଥିବେ ତାର ରିଜର୍ଭ ଆଣ୍ଡ ସରପ୍ଲସ୍ଟା କମ୍ପାନୀର 1100 କୋଟିରୁ ଏବେ ବଢ଼ିକି ହେଇଛି 1400 କୋଟି, ତାମାନେ ବହୁତ ହି ଭଲ ଅଛି। ତାପରେ ଦେଖିବା long term borrowing, long term borrowing ଆଜ୍ଞା ଭଲ ଅଛି, କିଛି ନାହିଁ, completely debt free company. Short term borrowing ଆଜ୍ଞା ଅଛି ପୁରା ସେମିତି କମ୍ପ୍ଲିଟଲି 0 0। ତାପରେ ଆପଣ ଦେଖିପାରୁଥିବେ ଏଇଠି ତାର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ବି 62 କରୋଡ଼୍ସ ଏବେ ବଢ଼ିକି ହେଇଛି 97 କରୋଡ଼୍ସ ଆସପାସ। ତାମାନେ ଆମମାନଙ୍କୁ ତାହେଲେ ଭଲ ବାଲାନ୍ସ ସିଟ୍ଟା ଦେଖିବାକୁ ମିଳୁଛି ଆଜ୍ଞା, କିଛି ଖରାପ ବାଲାନ୍ସ ସିଟ୍ ନାହିଁ। ତ ପ୍ରେଷ୍ଟିଜ୍ କୁକରରେ ତାହେଲେ ଆମେମାନେ କ'ଣ କରିବା? ମୁଁ ତାହେଲେ ପିଟି ନେବି ନା ନେବିନି? ଏବେ ବଡ଼ କ୍ୱେଶ୍ଚିନ୍, ଆପଣମାନେ ନେବେ କି ନେବେନି? ଦେଖନ୍ତୁ ଆଜ୍ଞା, ବାଲାନ୍ସ ସିଟ୍ରୁ ଦେଖି ଜଣାପଡ଼ୁଛି ଯେ କମ୍ପାନୀର ବାଲାନ୍ସ ସିଟ୍ଟା ଭଲ ଅଛି, long term borrowing 0, short term borrowing 0। But ଗୋଟେ ଖାଲି ରିଜନ୍ ଅଛି, ଯେଉଁଟାକି ହେଉଛି କମ୍ପାନୀଟା ଟିକେ ଭୋଲାଟାଇଲ୍ ରହୁଛି। କାରଣ ଯଦି ଆପଣ ଦେଖିବେ ୱାନ୍ ଇୟର୍ ଚାର୍ଟ ପ୍ୟାଟର୍ନଟା, ଆପଣ ଦେଖିପାରୁଥିବେ ଆପଣଙ୍କୁ 80% ରିଟର୍ନ ଦେଇଛି, ବଟ୍ କମ୍ପାନୀର ବିହେଭିୟର ଦେଖନ୍ତୁ, ପୁରା ଫ୍ଲାଟ୍ ରହିବ, ତାପରେ ପୁଣି ଲାଗିଲା ପୁରା ଉପରକୁ ଗଲା ସଡନ୍ କିନା, ତାପରେ ବାଉନ୍ସ ବ୍ୟାକ୍ କଲା, ପୁଣି ସେମିତି ଫ୍ଲାଟ୍, ପୁଣି ବାଉନ୍ସ ବ୍ୟାକ୍, ପୁଣି ଫ୍ଲାଟ୍, ପୁଣି ବାଉନ୍ସ ବ୍ୟାକ୍। ତ ଏଇ ଯେଉଁ ବାଉନ୍ସ ବ୍ୟାକ୍ଟା ଆପଣଙ୍କୁ ଦେଖିବାକୁ ମିଳୁଛି ଆଜିକା ଦିନରେ 12%, ସେଇଟା ହେଉଛି only and only for stock split ପାଇଁ ଆଜ୍ଞା। ତ ଆପଣମାନେ ତାହେଲେ କ'ଣ କରିବେ? ମୁଁ ଆଜ୍ଞା ଏ ପ୍ରେଷ୍ଟିଜ୍ କୁକରରେ ପିଟି ନେବାକୁ ଯାଉନି, କାହିଁକିନା ମୋତେ ଆଜ୍ଞା ଟିକେ ଭରସା ପାଉନି। ସିରିୟସଲି କହୁଛି, ମୋତେ ଭରସା ପାଉନି, କାହିଁକିନା ମୋତେ ଲାଗୁଛି ଯଦି ମୁଁ ଫସିଗଲି ଏ ଭିତରେ, ଯଦି କିଛି ଗୋଟେ ଡାଉନ୍ ସାଇଡ଼୍ ଆସିଗଲା, କାହିଁକିନା ଦେଖୁଛି ପ୍ରଫିଟ୍ଟା ତା'ର ଟିକେ ଭୋଲାଟାଇଲ୍ ରହୁଛି, ପ୍ରଫିଟ୍ଟା ଟିକେ ଭୋଲାଟାଇଲ୍ ନାହିଁ, ମାନେ ଟିକେ ଷ୍ଟାଗନେଣ୍ଟ, ମାନେ ଭଲ ପ୍ରଫିଟ୍ ନାହିଁ, ପୁରା ଭୋଲାଟାଇଲ୍ ଟିକେ ରହୁଛି। ତ ସେଥିପାଇଁ ମୁଁ ଭାବିଛି ଏ ପ୍ରେଷ୍ଟିଜ୍ରେ ମୁଁ ପିଟି ନେବିନି। ବଟ୍ ପିଟି କେଉଁଥିରେ ନେବି ମୁଁ? IEXରେ। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି ଇଣ୍ଡିଆନ୍ ଏନର୍ଜି ଏକ୍ସଚେଞ୍ଜ, ମୁଁ ଏଥିରେ ପିଟି ନେବାକୁ ଯାଉଛି, ବଟ୍ ପ୍ରେଷ୍ଟିଜ୍ରେ ନେବିନି। ବଟ୍ ଯଦି ତା ପୂର୍ବରୁ ଆପଣଙ୍କୁ ଦେଖିବାକୁ ଯିବି ଯେ କମ୍ପାନୀର ପ୍ରେଷ୍ଟିଜ୍ରେ ଆଜି କେତେ କ'ଣ ତା'ର ଡେଲିଭରେବଲ୍ କ୍ୱାଣ୍ଟିଟି ଉଠିଛି, ଆପଣ ଦେଖିପାରୁଥିବେ ଏଠି 33% ଖଣ୍ଡେ ଆସପାସ ଆଜି ତା'ର ଡେଲିଭରେବଲ୍ କ୍ୱାଣ୍ଟିଟି ଉଠାଇଛି ଆଜ୍ଞା।
ତ ସେଥିପାଇଁ ଥିଲା ଏଇଟା ମୋର ଡିସିସନ୍। ଆପଣମାନେ କ'ଣ କରିବେ? କାରଣ ମୁଁ ଆପଣମାନଙ୍କୁ କହିଛି କ'ଣ ଆପଣମାନେ କରିବେ, କେମିତି କ'ଣ ଡିସିସନ୍ ନେବେ। ଏଇଟା ହେଉଛି ମୋ ଡିସିସନ୍, ତା ଡଜଣ୍ଟ ମିନ୍ କି ଆପଣମାନେ ମୋତେ ବ୍ଲାଇଣ୍ଡଲି ଫଲୋ କରିବେ। ଯଦି ମୁଁ ଆପଣଙ୍କୁ ଦେଖେଇବି ଆଇଏକ୍ସର କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଛି, କାରଣ ଆପଣମାନଙ୍କୁ ମୁଁ ଦେଖିବାକୁ ଭୁଲିଗଲି, ଏଇଟା ଆପଣ ଦେଖିପାରୁଥିବେ 21% ଆସପାସ ଆଜି ବି ଲୋକମାନେ କିଣିବାକୁ ନେଇଛନ୍ତି ତା ଡିମାଟ୍ ଆକାଉଣ୍ଟକୁ। ତାହେଲେ ଟୋଟାଲ୍ ଥିଲା କ'ଣ ଦୁଇଟା ନ୍ୟୁଜ୍। ତାହେଲେ ଆମର ଥିଲା ଇଣ୍ଡିଆନ୍ ଏନର୍ଜି ଏକ୍ସଚେଞ୍ଜର ଆସିବାକୁ ଯାଉଛି କ'ଣ ବୋନସ୍ ଆସିବାକୁ ଯାଉଛି, ଏଇଟା ଥିଲା ଫର୍ଷ୍ଟ ନ୍ୟୁଜ୍। ତାପରେ ସେକେଣ୍ଡ ନ୍ୟୁଜ୍ ଆପଣମାନଙ୍କୁ ମୁଁ କହିଲି ଯେ ପ୍ରେଷ୍ଟିଜ୍ କୁକର୍ ଆସିବାକୁ ଯାଉଛି ସ୍ପ୍ଲିଟ୍ର ନ୍ୟୁଜ୍। ତ ଏଇ ଡେଟ୍ ଗୁଡ଼ାକ ଆପଣମାନେ ମନେ ରଖିଥିବେ, ଆଉ ଏଇ ଡେଟ୍ ଗୁଡ଼ାକ ପୁରା ଆପଣମାନେ ଟିକେ ନିଜେ ଲେଖିକି ରଖିବେ, ନହେଲେ ସବୁ ଜିନିଷ ଭୁଲିଯିବେ ଆପଣ। ଆଉ ଯଦି ଚାହିଁବେ ତାହେଲେ ଆପଣମାନେ ବି ନେଇପାରିବେ। ଆପଣମାନଙ୍କୁ ମୁଁ କହିଥିଲା ଭଳିଆ ପୋଜିସନାଲ୍ ଟ୍ରେଡ଼ିଂ ଗୋଟେ ଇଜିଲି ଆପଣମାନେ ଅନ୍ କରିପାରିବେ 10ରୁ 20% ପ୍ରଫିଟ୍ ଆଜ୍ଞା। ତ ଏଇଟା ଥିଲା ଆଜି ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ଆପଣମାନଙ୍କର ଏଇ କର୍ପୋରେଟ୍ ଆକ୍ସନ୍ସ ଉପରେ। ଆଉ ଦୁଇଟା ଯାକ କମ୍ପାନୀ ଆଜ୍ଞା ମୁଁ କହିଲି ଆପଣଙ୍କୁ ବହୁତ ହି ଭଲ, ବାଲାନ୍ସ ସିଟ୍ ଭଲ, ବଟ୍ ମୋତେ ଭରସା ପାଉଛି ଟିକେ ଅଧିକା ଆଇଏକ୍ସ ଉପରେ ରାଦର ଦେନ୍ ପ୍ରେଷ୍ଟିଜ୍ କୁକର୍ ଉପରେ ଆଜ୍ଞା। ତ ଏଇଟା ହେଉଛି ମୋ ଡିସିସନ୍। ଆପଣମାନେ କ'ଣ କରିବେ, ନିଜ ନିଜ ଡିସିସନ୍ଟା ନେବେ ଆଜ୍ଞା। ମୋତେ ଲାଗୁଛି ତାହେଲେ ଆପଣମାନଙ୍କୁ ଆଜି ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ଲାଗିଲା। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ବି ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା କାଲି ତାହେଲେ ଏମିତି ଗୋଟେ ଭିଡ଼ିଓ, ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।